ସାରା ରାଜ୍ୟରେ ହକି ଫିଭର। ଆସନ୍ତାକାଲି ଭୁବନେଶ୍ୱରରେ ଉଦ୍ଘାଟନୀ ଉତ୍ସବ। କଟକ କାର୍ଯ୍ୟକ୍ରମକୁ ସଲମାନ ଖାନ ଆସିବା ନେଇ ଚର୍ଚ୍ଚା। ସେପଟେ ହକି ପ୍ରମୋସନ ପାଇଁ ରାଜଧାନୀ ସମେତ ବିଭିନ୍ନ ସ୍ଥାନରେ ମିନି ମାରାଥନ। ଆଜି ବସୁଛି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ଶ୍ରୀମନ୍ଦିର ସଂସ୍କାର ଓ ପୁରୀ ହିଂସାକାଣ୍ଡ ସମ୍ପର୍କରେ ହେବ ଆଲୋଚନା। ସେପଟେ ପଇତା ଲାଗି ଏବଂ ବନକ ଲାଗି ପାଇଁ 2 ଦିନ 4 ଘଣ୍ଟା ଦର୍ଶନ ବନ୍ଦ ରହିବ। 26/11କୁ ପୁରିଲା 10 ବର୍ଷ। ଆଜି ବି କାଳ ରାତ୍ରିକୁ ଭୁଲି ପାରିନି ସାରା ବିଶ୍ୱ। ମୁମ୍ବାଇର 6ଟି ସ୍ଥାନରେ ଗୁଳିମାଡ଼ କରିଥିଲେ ଆତଙ୍କୀ, ଯାଇଥିଲା 164 ଜଣଙ୍କ ଜୀବନ। ମଧ୍ୟପ୍ରଦେଶ ଓ ମିଜୋରାମ ନିର୍ବାଚନ ପାଇଁ ଆଜି ପ୍ରଚାର ଶେଷ ଦିନ। ଦେଖିବାକୁ ମିଳିବ ହେଭିୱେଟ୍ଙ୍କ ପ୍ରଚାର। ସେପଟେ ରାଜସ୍ଥାନରେ ପ୍ରଧାନମନ୍ତ୍ରୀ ଓ ରାହୁଲ ଗାନ୍ଧୀଙ୍କ ନିର୍ବାଚନୀ ସଭା। ଏବଂ 7 ମାସର ଯାତ୍ରା ପରେ ଆଜି ମଙ୍ଗଳ ପୃଷ୍ଠକୁ ଛୁଇଁବ ନାସାର ଇନସାଇଟ୍। ଅବତରଣର ଶେଷ 7 ମିନିଟ୍ ଗୁରୁତ୍ୱପୂର୍ଣ୍ଣ। 7 ମିନିଟ୍ ଅଫ୍ ଟେରରକୁ ନେଇ ବଢ଼ିଛି ନାସା ବୈଜ୍ଞାନିକଙ୍କ ଉତ୍କଣ୍ଠା।